ତାଙ୍କର ଗୋଟେ ପରମ୍ପରା କରିଛନ୍ତି, 2 ଅକ୍ଟୋବର 2ରୁ 14 ତାରିଖ ପର୍ଯ୍ୟନ୍ତ ସେମାନେ ତାଙ୍କର ସବୁ ବିଧାୟକକୁ ନିର୍ଦ୍ଦେଶ ଦିଅନ୍ତି, ନିଜ ନିର୍ବାଚନ ମଣ୍ଡଳୀରେ ଚାଲ ଏବଂ ଡେଭଲପମେଣ୍ଟ କଥା କରାଅ। ଏ ପରିସ୍ଥିତିରେ କରୋନାର ବିଷୟରେ କହିବା ପାଇଁ ସେ ବାର୍ତ୍ତା ଦେଇଛନ୍ତି, କରିବା ଉଚିତ। କିନ୍ତୁ ଯେଉଁ ଜାଗାରେ ଯେଉଁ ଅବ୍ୟବସ୍ଥା ହେଇଛି ତାର ସୁଧାର କରିବାର କଥା ସେ ନିଜେ ପ୍ରୟାସ କରନ୍ତୁ। ତେଣୁ ଆମେ ବିଶେଷ କହିବାର ଦରକାର ପଡ଼ୁନାହିଁ। ସାଧାରଣ ଢଙ୍ଗରେ ସମସ୍ତେ ବୁଝି ଯାଇଛନ୍ତି ଯେ କରୋନା ସେଣ୍ଟରରେ ଖାଇବାକୁ ମିଳିଲା ନାହିଁ। ଜଣେ ଲୋକ ସତ୍ୟ କଥା କହୁଛି, ତାକୁ ତମେ ଆରେଷ୍ଟ କରୁଛ। ଯିଏ ଟିଭି ମିଡ଼ିଆରେ ମୋବାଇଲରେ କିଛି ରେକର୍ଡ଼ିଂ କରୁଛି ତାର ବିରୋଧ କରୁଛ, ତାକୁ ଦବେଇବାର ଯୋଜନା କରୁଛ। ସମ୍ବଲପୁରର କଥା ମଧ୍ୟ ଆସିଲା ଯେ ଖାଦ୍ୟ ଇୟା ଦେଉଛି, ଲାଟ୍ରିନ୍ ଅବସ୍ଥା ଇୟା ଅଛି, ଯିଏ ଛାଡ଼ିଲା ତାଙ୍କୁ ମୋବାଇଲ ଦିଆଗଲା ନାହିଁ।